ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୁରୁଣିଆ ବଜାର ବାସନ୍ତୀ ପଡ଼ିଆଠାରେ ବିଦ୍ୟୁତ ଆଘାତରେ ଷଣ୍ଢର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକ ପ୍ରତିବାଦ କରି ଜଳେଶ୍ୱର ସୁନାକଣିଆ ରାସ୍ତାକୁ ଅବରୋଧ କରିଥିଲେ। ଜଳେଶ୍ୱର ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ପାଖରେ ଥିବା ସବ୍ ଷ୍ଟେସନ ଗୁଡ଼ିକର ଫାଟକ ଖୋଲାମେଲା ପଡ଼ିଥାଏ। ବାସନ୍ତୀ ପଡ଼ିଆରେ ଥିବା ସବ୍ ଷ୍ଟେସନ ଫାଟକ ଖୋଲା ଥିଲା ବେଳେ ଆଜି ଅପରାହ୍ନ 3ଟା ସମୟରେ ଏକ ଷଣ୍ଢ ତା ମଧ୍ୟକୁ ପ୍ରବେଶ କରି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲା। ଖବର ପାଇ ବିଦ୍ୟୁତ ବିଭାଗ ଆସି ଷଣ୍ଢଟିକୁ ବାହାରକୁ ଫିଙ୍ଗି ଦେଇ ପଳାଇଥିଲେ। ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କର ମାନବିକତା ନଥିବା ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଇଲେକ୍ଟ୍ରିକ୍ ବିଭାଗ କିମ୍ବା ତହସିଲ ପକ୍ଷରୁ କେହି ପହଞ୍ଚି ନାହାନ୍ତି। ଉତ୍ତେଜନା ଜାରି ରହିଛି।
ଫାଲ୍ଗୁନି ପାଣିଗ୍ରାହୀ ଜଣେ ନାଗରିକ।
ଆଜି ଯେଉଁ ରାସ୍ତା ରୋକ କରୁଛନ୍ତି, କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଅତ୍ୟନ୍ତ ଦୁଃଖର ବିଷୟ, ଓଡ଼ିଶାର ବିଦ୍ୟୁତ ବିଭାଗର ମାନେ ଏଭଳି ମାନେ ଖାମଖିଆଲି ନୀତି ଚାଲିଛି। ଆଜି ନୁହେଁ, ବହୁତ ଦିନ ଧରି ଏ ସବଷ୍ଟେସନର କବାଟ ଲାଗୁନଥାଏ, ସେଥିରେ ମାଟି ଜମା ହେଇଥାଏ, ସେ ମାଟିକୁ ସେମାନେ ପରିଷ୍କାର କରୁନାହାନ୍ତି। ବାରମ୍ବାର କାମ କରିବେ, ସେମିତି ଖୋଲା ପକାଇ ଯାଆନ୍ତି। ଆଜି ଗୋଟେ ଷଣ୍ଢଟେ ଭୁଲବଶତଃ ତାର ଘାସ ଚରି ଚରି ଯାଇକି ତା ଭିତରେ ଘାସ ଖାଉଥିବା ସମୟରେ ସେ ତାର ତାରଟାକୁ ସ୍ପର୍ଶ କଲା ପରେ ସେ ମରିଯାଇଛି। ଏବଂ ମରିଲା ପରେ ଗୁପ୍ତ ଭାବରେ ଇଲେକ୍ଟ୍ରିକ୍ ବିଭାଗ ଜାଣି 6 ଜଣ ଆସି ତାଙ୍କୁ ଉଠାଇବା ସମୟରେ ଯେତେବେଳେ ଜଣେ ପ୍ରେସ୍ ବନ୍ଧୁ ତାଙ୍କୁ ପଚାରୁଛନ୍ତି, ଆପଣ କାହିଁକି ଉଠାଉଛନ୍ତି ଇଏ, ଏ ବିଷୟରେ କୁହନ୍ତୁ ନା ଆଜ୍ଞା, ମୁଁ ଜେନେରାଲ ପବ୍ଲିକ। ଏବଂ ୟା ପରେ ମଧ୍ୟ ଆମେ ଆଇଆଇସିକୁ 6 ଥର ବାର ବାର ଫୋନ୍ କରୁଛୁ, ସେ ଫୋନ୍ ରିସିଭ୍ କରୁନାହାନ୍ତି। ବଡ଼ ସାର୍ଙ୍କୁ ମଧ୍ୟ ମୁଁ କଲ୍ କରିଛି, କଲ୍ ଲାଗୁନାହିଁ। ତାପରେ ଆମେ ବାଧ୍ୟ ହୋଇକି ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ, କାହିଁକି ନା ମ୍ୟୁନିସିପାଲିଟି ଆସି କିଏ ଖବର ତ ଆମେ ଜାଣିନୁ, ମ୍ୟୁନିସିପାଲିଟି ଆସିକି ଏ ଶବକୁ ନେଇକି ଫୋପାଡ଼ିବା ବ୍ୟବସ୍ଥା କରୁଥିଲା ବେଳେ ଆମେ ବ୍ୟବଚ୍ଛେଦ ହଉ ଏବଂ ଏହାର ଅସଲ ଦୋଷୀ ଦଣ୍ଡ ପାଉ। ଏହା ଖାମଖିଆଲ ନୀତି ବିଦ୍ୟୁତ ବିଭାଗର ଚଳିବ ନାହିଁ।
ମୋହନ କୁମାର ସାହୁ, ଘର ବଡ଼ ବଜାର,
आज
କୋଅର୍ଡିନେଟର ଅଫ ବଜରଙ୍ଗ ଦଳ ଜଳେଶ୍ୱର।
आज जो आप लोग रास्ता रोक कर रहे हैं, किस लिए कर रहे हैं?
आज रास्ता रोकने का कारण यही है कि मतलब जो हम लोग का बसंती पड़िया में एक तो सब स्टेशन है, उसमें मतलब उसका गेट कभी बंद नहीं होता है। उसके बाद यहाँ पर इलेक्ट्रिक का जो मतलब केबल हो या जो भी हो, बहुत नीचे में है, जिसे एक आदमी पब्लिक भी जाएगा तो उसको पकड़ लेगा, पब्लिक को भी मतलब शॉर्ट, इलेक्ट्रिक शॉर्ट खा सकता है। उसी तरह आज जो है मतलब सांड को जो है इलेक्ट्रिक शॉर्ट लगा है। उसके बाद वो लोग आ करके उसको बाहर किए हैं। बाहर करने के बाद गेट को साफ करके गेट लगा कर चले गए। हम लोग इलेक्ट्रिक ऑफिस को, आईएससी को, म्यूनसिपलिटी को, सबको हम लोग इन्फॉर्म करने के बाद भी कोई अभी तक यहाँ पर पहुँचा नहीं है।
आपका डिमांड क्या है?
डिमांड है कि वो लोग यहाँ पर पहुँचे और इलेक्ट्रिक डिपार्टमेंट का जो काम हो रहा है अभी, अगर कोई सर्वसाधारण पब्लिक खुद के लिए अगर कोई मतलब सब स्टेशन लगाने जा रहा है तो उसके लिए बहुत सारा इलेक्ट्रिक डिपार्टमेंट डिमांड कर रहा है, लेकिन खुद अपना काम नहीं देख रहा है कि मेरा काम कैसा हो रहा है। ये जलेसर में एक नहीं बहुत बार हो चुका है और ऐसे ही मतलब बहुत बार मतलब सभी जीव जंतुओं का जो है नुकसान पहुंच रहा है। इसी के लिए हम लोग ये कर रहे हैं आज रास्ता का ये।